ବାଦଲ ଧୁକା ପବନ ଇଟା ଏଇଥର ଆଉ ନା ଛାଡ଼ିନୁ ବାଗି ଲାଗୁଛି। ଦେଖିଆ ଆମର ଆଡ଼େ କେନ୍ତା ପାଏନ୍ ବର୍ଷୁଛି, ବାଦଲ କରିଛି, ଅନ୍ଧାର କରିଛି, କହିଦେବ ଟିକେ।
ଦେଖ ତ ଗା, କେତନି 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 କଚରା ପଡ଼ିଛେ। ମି ଗଗ କହିଯାଇଥିଲି।
କେତନି ଏ ଆଜା ମମ୍ମି ଲଡ଼ିଛନ୍ କା, ବତା ତ ଟିକେ।
ଆଜା ମମ୍ମି ମତେ ଲଡ଼ି।
କେତନି ଗାଲ ହେଇଛନ୍ କେ ରେ?
ମତେ କେତନି ଗାଲ ଦେଇଛନ୍।
ତତେ କେତେବେଲେ ଗାଲ ଦେଲୁ ଆମେ? ତୁଇ ଝୁଟ କଥା କେନ୍ତା କହୁଛୁ ଖାଲି?
ମା ଦେଲେ।
ମା ଦେଇଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଇହାଦେ ଦିନ ହଉଛି ଆଜକା ଶନିବାର। ଆଉ ଶନିବାର ଦିନର ଆପଣମାନେ ଇହାଦେ ଜଷ୍ଟ ଯେନ୍ ଭିଡ଼ିଓ ଦେଖିଲେ, ସେଟା ଥିଲା ଶୁକ୍ରବାର ଦିନର ସନ୍ଧ୍ୟା ବେଲର। ଧୋକା ଗଡ୍ଡି କଲା ଟିକେ ବେଲେ ମୁଇଁ ଭାବଲି ଦେଖାସି ଟିକେ, ଆଉ ସେ ଭିଡ଼ିଓଟାକେ ମୁଇଁ କଣ୍ଟିନ୍ୟୁ କରିଦଉଛେଁ ଆଜକା। ଆଉ ଇହାଦେ ଶନିବାର ଦିନର ଇଟା ସକାଳ ବେଲର ଭିଡ଼ିଓ ଏ। ଆଜ୍ ବେଶୀ କିଛି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର ନା କରବାର୍। ଆଉ ପୂଜା ପାଠ ଟିକେ ଇଟା ସକାଲୁ ସକାଲୁ କରୁଛେଁ। ମୁଇଁ ସବୁଦିନ କରସି, ହେଲେ ନା ସବୁଦିନ ଟାଇମ୍ ନା ହୁଏ କି ମୁଇଁ ଆପଣମାନଙ୍କୁ ଦେଖାମି ବୋଲିକରି, ଲେଟ୍ ହେଇଯାଉଥିସି ନା। ତ ଗାଧବ ବୁଡ଼ବ ସକାଲୁ ଟିକେ ବିଜି କାମ ଥିସି ସବକର୍ନ, ଲେଡ଼ିଜ୍ ମାନକର୍ ଗଧା ବୁଢ଼ା, ପୂଜା ପାଠ, ନାସ୍ତା ପତର କେତେ କଥା ଥିସି। ତ ସେଥିଲାଗି ମୁଇଁ କେବେ ବି ପୂଜାରଟା ସେୟାର କରି ନା ପାରେ। ତ ଆଜ୍ ଭାବଲି ନାଇଁ, ଆଜକା ମୁଇଁ ପୂଜା କରାଟା ଟିକେ ଦେଖାସି। ମୋତେ ଜଣେ ସବସ୍କ୍ରାଇବର ବି କହୁଥିଲେ କି ଦିଦି, ପୂଜା କରସଟା ଟିକେ ସେୟାର କରବ ବୋଲି। ତ ଏଇଟା ହଉଛି ଆମର ଚଉଁରା ହେଲା, ଦୁଆରେ ଅଛି ଚଉଁରାଟା। ଆଉ ଚଉଁରା ଥି ମୁଇଁ ଆଉ ନାନୀ ଦୁହି ଲୋକ ପୂଜା କରସୁଁ, ହେଲେ ମହାପ୍ରଭୁ ଘରଟା ଆମର ଅଲଗା ଅଲଗା। ମହାପ୍ରଭୁ ଘର ମାନେ କାଣା କି ମୋର୍ ମହାପ୍ରଭୁ ଘର ନାଇଁନ ହେଲା। ଆମର୍ ଘର୍ ଆପଣମାନକେ କାଣା କହେମି, ଆମର୍ ଘର୍ କିନି ବହୁତ ଜାଗା ଅଛି, ବହୁତଟି ଘର୍ ଅଛି, ହେଲେ ନା ସୁବିଧା ନାଇଁନ କେନ୍ସିଥି। ତ ଧୀରେ ଧୀରେ ଆମେ ହିଁ ସୁବିଧା କର୍ମୁ ହେଲା। ଏତ୍କିଟା ବି ଲୋକେ ନାଇଁ କରନ୍, ଫିର୍ ବି ମୋର୍ ଶ୍ୱଶୁର ବହୁତ କିଛି କରିଦେଇଛନ୍। ତ ଇହାଦେ ଆମେ ଯେନ୍ ସୁବିଧା ଲାଗ୍ବା ଆମେ ନିଜେ ନିଜେ କର୍ମୁ ହେଲେ ଯାଇକିରି। ତ ଇନ ମୁଇଁ ଛୋଟ୍ଟେ ଫୁଲି ଅଛି ମୋର୍ ତିନ୍ ଥାକ୍ର, ତ ସେନ ମୁଇଁ ପୂଜା କର୍ସି ମଝିର୍ ଥାକ୍ ଗୁଟେ ଥି ଭଗବାନ ରଖିକରି। ଆଉ ନାନୀ ଘରେ ଯେନ ଅଛନ୍ ସେନ ତାକର୍ ଅଲଗା ପୂଜା କରସନ୍। ତ ବସ୍ ଇ ଜିନିଷ୍ ମାନେ ଆମେ ଅଲଗା ଅଲଗା କରସୁଁ, ଡେଲି ଯେନ୍ ପୂଜା କରସୁଁ ହେଟାକେ। ଆଉ ମଙ୍ଗଳା ପୂଜା, ତାରିଣୀ ବ୍ରତ, ଇ ସବୁ ଆମେ ଗୁଟେ ସାଙ୍ଗେ ହିଁ କରସୁଁ। ତ ବସ୍ ଆଉ ଇହାଦେ ମୁଇଁ ଇଟା ପୂଜା କରୁଛେଁ। ପୂଜା କରି ସାରିଲା ବାଦ ଯିମା ନାସ୍ତା ବନାବାର୍ ଲାଗି। ଆଉ ଭୋଗ ଲଗାବାର୍, ଭୋଗ ମୁଇଁ ଭଗବାନଙ୍କୁ ସେ ଇଲାଇଚି ଦାନା ନାଇଁ ଥିସି କେଁ, ସେଇଟା ଲଗାସି। ଆଉ ଆପଣମାନେ କାଣା ଲଗାସନ୍ ଭୋଗରେ ବତାବେ ମତେ। ତ ବସ୍ ଇ ସବୁ ହିଁ ଥିଲା। ଇହାଦେ ପୂଜା ପାଠ ସରିଲା ମୋର୍। ତାପରେ ମୁଇଁ ଇନ କପଡ଼ା ଲତା ଗୁଡ଼ା ଯେନ୍ କାଚିଥିଲି ସେଟାକେ ଶୁଖାମି। ମାହି ଆମର୍ ଇନ ବ୍ରସ୍ କରୁଛି। ଆଉ ଇଟା ହଉଛି ଆମର୍ ମାଟ୍ ଘର୍ ହେଲା, ଦୁଇ ବଖରା କି ତିନ୍ ବଖରା ମାଟ୍ ଘର୍ ଅଛି ଆମର୍। ଦୁଇ ବଖରା ଅଛି ଆଉ ପରଛି ଗୁଟେ ଅଛି ମାଟ୍ ବେଲେ। ଆଉ ସବୁଟା ଏନ୍ତା ଇଏ ଘର୍ କରାହେଇଛେ, ନୂଆ କରି ଘର୍ ବନାଲା ହେଇଛେ। ତ ଇନ ମୁଇଁ ବାହାରକେ ଆସିଛେଁ ଇଟା ମେଟସିଂହା ପତର ନେବାର୍ ଲାଗି, ସୁଜି ଉପମା ବନାମି ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଇନ ମୁଇଁ ତୁଲି ହେଇଛେଁ ମେଡ଼ସିଂହା ପତର। ଆଉ ମସ୍ତ ପାନଲା ନ ଏଥର ମେଡ଼ସିଂହା ପତର। ଆମର ଇନରଟା ପୁରା ନେଇକେ ସେନ୍ତା ହେଇଯାଇଥିଲା, ଝରି ଯାଇଥିଲା। ତ ଇହାଦେ ମସ୍ତ ପାଲିଛି ଦେଖୁନ୍। ଇହାଦେ ପୂଜା ପାଠ ସରାଲି ମୁଇଁ। ତାପରେ ଇହାଦେ ମୁଇଁ ଯିମି ନାସ୍ତା ଟିକେ ବନାମା। ଆଉ ଆପଣମାନେ ନାସ୍ତା କଲେନ କିନି? ଇହାଦେ ଟାଇମ୍ ହଉଛି, ମାଗୋ ପଡ଼ି ମାରିଥିଲି ନ। ଇହାଦେ ଟାଇମ୍ ହଉଛି 8:30 ହେଇଥିବା ନ। ଆଉ ଇହାଦେ ଆଜ୍ ଲେଟ୍ ହେଇଗଲା ମୋର୍ ଗାଧବାରଟା, ତ ଇହାଦେ ଜଷ୍ଟ ଗାଧିଛେଁ। ତାପରେ ମୁଇଁ ଭାବଲି କାଁ ନାସ୍ତା ଟିକେ ବନାସି ବୋଲି। ତାପରେ ମୁଇଁ ଇନ ସୁଜି ବନାମି ବୋଲି ଭାବୁଛେଁ, ସୁଜି ଉପମା। ତ ଚାଲ ଫିର୍ ମୁଇଁ ଟିକେ ବନାସି। ଯିବ ହା ହୋଟଲି ହୋଟଲି ଆଉ କାକାଟା ଆଣିଦେବ। କାକାଟା କହ ତ ଦହି।
ଦହି ନା କହିନି ତାର ପ୍ୟାକେଟ ବାଲା।
ଏখানে ନା ସାର୍।
ପ୍ୟାକେଟ ନା।
ଖୁଲାଟା ଆଣିଦେବ।
ଦହି ବଡ଼ା ବନାମା। ଆଉ ସେଟା ଆଣିବ ମିନକି।
ଏଇ ଦହିବଡ଼ା ବନା।
ହଁ, ତ ଦହି ବଡ଼ା ବନାମି, ଆନବ। ମାହି ଦାସ, ମାହି ଦାସ କାଣା କରୁଛି ଗା? ମାହି ଦାସ, ଉଠ, ମତେ ଯାଇ ତୁଇ ମତେ ବାଟ ଛେକି ନେଇଛୁ ଗା। ତିନିଟା ବାଟା ଛେକି ଦେସୁ। 8:30 ପୁରା ହେଇଛି, 8:30 ବାଜିଲାନ, 8:30। ଆଉ ଇହାଦେ ରନ୍ଧା ଘର ମୋର୍ ଆଜ୍ କିନି ପୁରା ସଫା ଅଛି। କାଁଜେ କହ ତ, ଆଜକା ମୁଇଁ ପୁରା ସବୁଆଡ଼େ ସଫା ରେତି ରେତି କିରି ସଫା କରିଛେଁ। ପୁରା ରନ୍ଧା ଘରର୍ ଯେନ୍ ନାଇଁ କେଁ ସେ ଷ୍ଟିକର୍ କାଁ କାଟା ସବୁ ସଫା କରିଛେଁ ଆଜକା। ବ୍ରସ୍ ସ୍କ୍ରବର୍ ନାଇଁ ଥିସି କେଁ ଗୁଟେ, ହେଥି କରିଛେଁ। ପୁରା ଜମି ଜମି ଯାଉଛି, ପୁରା ଅଠା ଅଠା ହେଇଯାଉଛି। ତ ସେଥିର୍ଲାଗି କିନି ମୁଇଁ ସଫା କରିଦଉଛେଁ। 8 ଦିନେ 15 ଦିନେ ଘାଏ ଘାଏ ସଫା କରୁଥିଲି, ସଫା ରହେସି। ତ ବସ୍ ଯେନ୍ ଦିନ ରନ୍ଧା ଘର୍ ସଫା କରିଥିସି କିନି, ମୁଇଁ ସେଦିନ ରନ୍ଧା ଘରକେ 17 ଥର ଦେଖୁଥିସି, ସଫା ହେଇଛି, ସଫା ହେଇଛି ବୋଲିକରି। ଭଲ୍ ଲାଗ୍ସି ନା, ବହୁତ ବଢ଼ିଆ ଲାଗ୍ସି ରନ୍ଧା ଘର୍ ଯଦି ସଫା କରିଥିବ। ବସ୍ ଫ୍ରିଜ୍ଟା ଟିକେ ମଇଲା ହେଲାନ ମୋର୍, ଫ୍ରିଜ୍କେ ସଫା କର୍ମି ଦିନେ। ତ ଇହାଦେ ଟିକେ ନା କରେ ରହ, ଦିନାଦୁ ଯଉ ଆଉ କର୍ମି। ଇହାଦେ ଚଲ୍ବା, ବହୁତଟି ସାମାନ ଅଛି ଫ୍ରିଜ୍ ଥି। ଯେନ୍ ଦିନ ଟିକେ ଖାଲି ମେତାଲ୍ ଲାଗ୍ବା, ସେଦିନ ସଫା କର୍ମି। ଆଉ ଇ ତ ହେଦିନ ଯେତେଟେ ଆନିଛନ୍ ତୁନ୍ ଶାଗ୍ ଯେ ନା କହନ, ଗୁଆଁର୍ ସେମି, ଲାଉ, କାଁ କାଟା ମାନେ ଲାଉ ତ ତିନା ଚାରି ହେବା, ତିନ୍ ଚାରିଟା ହେବା, ବହୁତ ଆନିଛନ୍। ତ ଦେଖୁଁ କାଁ କାଣା ବନାମା ରେସିପି। ଲାଉ ପିଠା, ମାଖନ୍ ପିଠା, କାଁ କାଟା ମାନେ ବନାମା ଭାବୁଛେଁ ତ, ଲେକିନ୍ ଦେଖୁଁ କାଁ କାଣା। ସବୁ ଜିନିଷ୍ ହେଲେ ଯାଇକିରି ଭଲ୍ ଲାଗ୍ସି ଗା ବନାବାର୍ ଲାଗି, ଯେନ୍ତାକି ନଡ଼ିଆ, ଗୁଡ଼୍, ଇ ସବୁ ଜିନିଷ୍ ଆନି କହେମି ହେଲେ ଯାଇକିରି। ମୋର୍ ପାଖେ ନଡ଼ିଆ ନାଇନ, ଗୁଡ଼୍ ନାଇନ। ତ ଇନ ମୁଇଁ ଉପମା ବନଉଛେଁ। ଉପମା ବନାବାର୍ ଲାଗି ମୁଇଁ ଇନ ସୁଜିକେ ଭାଜି ଦେମି। ଆଉ ସୁଜି କିନି ମୁଇଁ ବିନା ତେଲ୍ ଥି ଭାଜ୍ମି, ବେଶୀ ତେଲ୍ ନାଇଁ ଦିଏନ। ତେଲ୍ କେତେ ଖାଇବରେ, ଖାଇ ଖାଇ କେତେ ତେଲ୍ ଖାଲି ଜିନିଷ୍ ମୁଇଁ ଯେନ୍ ଛନା ପନା ଖାଲି ଖାଉଛୁଁ ଇଟା ଦିନାଦୁ ହେଲାନ। ଆଉ ଯାହା ମୁଇଁ କରୁଛେଁ ଯେ ଦେଖ ତ, ସବୁ ଜିନିଷ୍ ମତେ ହିଁ ଖାଇବାର୍କେ ପଡ଼ୁଛି। ଏକେ ଥରେ ଥି ନା ଖାଇଲେ ବି କିନି ତିନି ଥର ଚାରି ଥର କରି ମୁଇଁ ନ ଖାଉଛେଁ। ଇ ତ ଛିଅନ୍ ନାଇଁ ହେନ୍ତା ଜିନିଷ୍, ତ ହେଥିର୍ଲାଗି ବି ମତେ ଘାଏ ଘାଏ ବନାବାର୍କେ ହତରା ଲାଗ୍ସି। ଲେକିନ୍ କାଁ କର୍ମା, ସବୁବେଲେ ବି ଏନ୍ତା ରୁଖା ସୁଖା ଜିନିଷ୍ ମାନେ ଦେଖାବାର୍କେ ଭଲ୍ ନାଇଁ ଲାଗେ ବୋଲିକିରି ବନାସି। ଆଉ ଦେଖୁନ୍, ଇହାଦେ ମୁଇଁ ସୁଜିକେ ଭାଜି ଦେଇଥିଲି, ତାପରେ ତେଲ୍ ଦେଇଦେଲି। ତେଲ୍ ଦେଲା ବାଦ ତାପରେ ସୋର୍ଷ ଟିକେ ଦେଇଦେମି। ଆଉ ମୁଇଁ ଏନ୍ତା ନ ବନାସି, ଆପଣମାନେ ଯଦି କିଛି ଅଲଗା ଟାଇପ୍ରେ ବନାସନ୍ ବେଲେ ମତେ ବତାବେ। ଆଉ ତାପରେ ଇନ ମୁଇଁ ମେରସିଙ୍ଘା ପତର୍ ଦେଇଦେଲି। ଆଉ ମୁଇଁ ମୁଗଫଲିକେ ସୋର୍ ନା କରୁଥାଇ ଭାଜିକେ, ତ ମୁଗଫଲିକେ ମୁଇଁ ପଛେ ଭାଜିବି। ଇଟାକେ ସବୁ ଭାଜି ଦେଇ ସାର୍ସି, ତାପରେ କିନି ମୁଗଫଲିକେ ମଝିଥି ମୁଇଁ କଢ଼େଇ ଉତରେଇ କରି ତାପରେ ମୁଗଫଲିକେ ଭାଜିଥିଲି। ତାପରେ ଇନ ମୁଇଁ ପାତଲଘଣ୍ଟା, ପିଆଜ ଦେଲିନ। ପିଆଜକେ ଭାଜି ହେଇକେ ଦେମି, ତାପରେ ପାତଲଘଣ୍ଟାକେ ଦେଇଦେମି। ଆଉ ଠିକ୍ ଏତ୍କି ବେଲେ ମତେ ସୁରେ ଆଏଲା କି ଇବା ମୁଇଁ କାଇଛେ ମୁଗଫଲିକେ ତ ନାଇଁ ଭାଜିଲି କହିକିରି। ତାପରେ ମୁଇଁ ପଛେ ଇଟାକେ ଉତରେଇ ଦେଲି ଇହାଦେ। ଆଉ ମୁଇଁ ମୋର୍ କାନିଥିନ ଉତରେଇ ଦଉଛେଁ ହେଁ, କେହି କିଛି ନା କହେବେ। ମୁଇଁ କେତେ ଫେର୍ କପଡ଼ା ଖୋଜୁଥିମି ବେଲି। ତାପରେ ଇହାଦେ ଦେଖୁନ୍, ମୁଗଫଲି ଭାଜି ଦେଇଛେଁ ଇଟା ଗିନାଥି, ଛୋଟେ ଗିନାଥି। ଆଉ ତାପରେ ମୁଗଫଲିକେ ମୁଇଁ ଏନ୍ତା କରି ଏଥି ମିକ୍ସ କରିଦେବି ପାତଲଘଣ୍ଟା ସାଙ୍ଗେ। ଆଉ ସୁରେ ସୁରେ ହେଇଯାଏସି, କାଁ କରବ, କେନ୍ଟା ଗୁଟେ କରୁଥିମି ବଲବ ଆଉ କେନ୍ଟା ହେଇଯିବା। ତାପରେ ସୁଜିକେ ଦେଇଦେବି। ଆଉ ହଲ୍ଦି ନୁନ୍ ସବୁ ଦେଇ ଦେଇଛେଁ ମୁଇଁ ହେତି ପାତଲଘଣ୍ଟା ଥି। ଆଉ ଏନ୍ତା ହିଁ ବନାସି ମୁଇଁ, ଆଉ ଭଲ୍ ଲାଗ୍ସି। ଆଗ ମତେ ଭଲ୍ ନାଇଁ ଲାଗୁଥାଇ, ଏଥର ଭଲ୍ ଲାଗ୍ସି। ବହୁତ ଦିନ ହେଲାନ କିନି ମୁଇଁ ନା ଖାଉଥାଇ। ପହେଲା ପହେଲା ଯେତେବେଲେ ମୁଇଁ ବିହା ହେଇକିରି ଆସ୍ଲି, ମୁଇଁ ନା ଖାଉଥାଇ ସୁଜି ଉପମା, ଇ ଚୁଡ଼ା ଉପମା, ଇ ସବୁ ମତେ ଖାଏଲା ବାଗିର୍ ନାଇଁ ଲାଗୁଥାଇ। ତ ହେଥିର୍ଲାଗି ତ ମୁଇଁ ଭଲେ ହିଁ ସକାଲୁ କିନି ଗାଧି ବୁଡ଼ି ଆସିକରି ବାସି ପଛେ ଟିକେ ଖାଇଦେବି। ଆଉ ମତେ ଏନ୍ତା ଜିନିଷ୍ ମାନେ ଭଲ୍ ନାଇଁ ଲାଗୁଥାଇ ଆଘ, ତ ଏଥର ଭଲ୍ ଲାଗ୍ସି। ଏଥର ଇନ ସବୁବେଲେ କରିକିରି ଖାଏସୁଁ। ତ ଇ ତ ନାଇଁ ଖାନ୍ ବିଲକୁଲ୍ ବାସି ବୁସା, ଇଟା ସକାଲୁ ସକାଲୁ ନାଇଁ ଖାନ୍, ତ ହେଥିର୍ଲାଗି ମତେ ବି ଟିକେ ଭଲ୍ ନାଇଁ ଲାଗେ ଖାଇବାର୍କେ। ତ ଦେଖୁନ୍, ଇହାଦେ ଚିନି ଟିକେ ବି ଦେଇଦେଲି, ପାଏନ୍ ଦେଇଦେଲି। ଆଉ ମତେ କିନି ଚିନି ଟିକେ ଦେଲେ ଯାଇକିରି ଭଲ୍ ଲାଗ୍ସି ଉପମା ଥି। ତ ଇନ ମୁଇଁ ଚାଉଲ୍ ଲଗଉଛେଁ, ମୋର୍ ରନ୍ଧନଟା ପୁରା ଫୁଟି ଯାଇଥିଲାନ, ତ ଚାଉଲ୍କେ ଲଗେଇଦେସି। ମୋର୍ ନାସ୍ତା ହେବାର୍ ତକ୍ ମୋର୍ ଭାତ୍ ବି ଅଧାତିଆ ହେଇଯିବା। ତ ଦେଖୁନ୍, ଇହାଦେ ମୋର୍ ନାସ୍ତା ଇଟା ରେଡ଼ି ହେଇଯାଇଛେ। ଆଉ ସିଙ୍ଗଡ଼ା ବରା ଫେର୍ ଆନିଛନ୍। ଆଉ ଆଜିର୍ ଭିଡ଼ିଓଟା ବାସ୍ ଏତ୍କି ଥିଲା। ଆଜ୍ ଭାବୁଥିଲି ମୁଇଁ ଭିଡ଼ିଓ ନାଇଁ ଛାଡ଼େ, ଫେର୍ ଭାବଲି ନାଇଁ, ମୁଇଁ ଛାଡ଼ି ଦେସି, ଛୋଟ୍ଟେ ହଉ ଯାହା ବି ହଉ। ତ ପ୍ଲିଜ୍ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ଟେ ସିଓର କରବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ। ଦେଖା ହେମା ନେକ୍ସଟ। ଟାଟା।